ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଆଖପାଖରେ ଥିବା ଉଚ୍ଛେଦ ପ୍ରକ୍ରିୟା। ପ୍ରଥମ ଦିନରେ ମାର୍କେଟ ଛକରେ ଥିବା ପୁରାତନ ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇଛି। ପୌର ସଂସ୍ଥାର ଏହି ପୁରୁଣା ମାର୍କେଟ କମ୍ପ୍ଲେକ୍ସରେ ପିଣ୍ଡି ସହ 167ଟି ଦୋକାନ ଘର ଭଙ୍ଗାଯାଇଛି। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ, 7ରୁ ଅଧିକ ଅଧିକାରୀ ଉଚ୍ଛେଦ ସମୟରେ ଉପସ୍ଥିତ ରହିଥିଲେ। ସେପଟେ ଥଇଥାନ ନ କରି ତରବରିଆ ଭାବେ ଉଚ୍ଛେଦ କରାଯାଉଥିବା ଅଭିଯୋଗ କରିଛନ୍ତି ବିସ୍ଥାପିତ ଦୋକାନୀ।
ପୁଣି ଆରମ୍ଭ ହେଲା ଶ୍ରୀମନ୍ଦିର ଆଖପାଖରେ ଉଚ୍ଛେଦ ପ୍ରକ୍ରିୟା। କିଛି ଘଣ୍ଟା ମଧ୍ୟରେ ମାଟିରେ ମିଶିଲା ମାର୍କେଟ ଛକର 100 ବର୍ଷର ପୁରୁଣା ମାର୍କେଟ କମ୍ପ୍ଲେକ୍ସ। ଉଚ୍ଛେଦ କାର୍ଯ୍ୟରେ ଲାଗିଥିଲା 8ଟି ଜେସିବି ଓ ଗୋଟିଏ ଚେନ୍ ମୁଭର ମେସିନ୍। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଉପସ୍ଥିତ ରହିଥିଲେ ଦୁଇ ପ୍ଲାଟୁନ୍ ଫୋର୍ସ ଓ 7ରୁ ଅଧିକ ଅଧିକାରୀ। ପୌର ନିର୍ବାହୀ ଅଧିକାରୀ ଓ ନିର୍ମାଣ ସଂସ୍ଥା ଅର୍ଥାତ ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ କର୍ପୋରେସନର ସିନିୟର ପ୍ରୋଜେକ୍ଟ ମ୍ୟାନେଜର ମଧ୍ୟ ମହଜୁଦ ଥିଲେ। ମାର୍କେଟ କମ୍ପ୍ଲେକ୍ସର ପିଣ୍ଡି ସହିତ 167ଟି ଦୋକାନକୁ ଉଚ୍ଛେଦ କରାଯାଇଛି। ସେପଟେ ଉଚ୍ଛେଦ ପରେ ନୂଆ କମ୍ପ୍ଲେକ୍ସ କେବେ ନିର୍ମାଣ ହେବ ଏବଂ କେବେ ଦୋକାନ ମିଳିବ, ତାକୁ ନେଇ ପ୍ରଶ୍ନ କରିଛନ୍ତି ବିସ୍ଥାପିତ ଦୋକାନୀ।
2 ବର୍ଷ କାଳ ବର୍ତ୍ତମାନ ବସି ରହିବୁ, ଆମ ପାଖରେ କର୍ମଚାରୀ ବସି ରହିବେ, ସେମାନଙ୍କ ପରିବାର ଭରଣ ପୋଷଣ କେମିତି ହେବ, ଆମେ ବି କେମିତି ଚଳିବୁ? ସେଥିପାଇଁ ଆମକୁ ଯେଉଁ ମନ୍ଦିର ନିକଟରେ ଯେଉଁ ଦିଆଗଲା ସହାୟତା ଦିଆଗଲା 75 ମିଟର ଭିତରେ, ତାଙ୍କୁ ଯେଉଁ ଟାଇପ୍ର ଦିଆଯାଇଛି, ଆମକୁ ଯଦି ସେଇ ଟାଇପ୍ର ସାହାଯ୍ୟ ଆର୍ଥିକ ସହାୟତା ଦିଆଯାଏ ତାହେଲେ ଆମେ ଉପକୃତ ହେବୁ।
ବହୁତ ପିଲା ବେକାର ହେଇଯିବେ ଏଇଠି। ପଇସା ପତ୍ର ରୋଜଗାର ଏଠି ହେଲେ ଆମେ ଘରେ ନେଇକି ପଇସା ଦେଉ, ଘରେ ବି ପଇସା ତ ଦେଲା ପରେ ଘର ଚଳେ। ତ ଏଇଟା ବହୁତ ଅସୁବିଧା କଥା, କିନ୍ତୁ ପ୍ରଶାସନ ଏ ତରଫରୁ ଯେମିତି ହେଲେ ଚିନ୍ତା କରିବା ଦରକାର ଆମମାନଙ୍କ ପାଇଁକା।
ଆମେ ବିସ୍ଥାପିତ ହେବା ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥା ପାଇଁକା ଆମକୁ ବର୍ତ୍ତମାନ କୌଣସି ବ୍ୟବସ୍ଥାପତ୍ର କଲେ ନାହିଁ। ସେଥିପାଇଁ ଆମେ ଭାରି ଦୁଃଖିତ। ଆମକୁ 2 ବର୍ଷ ପାଇଁକା ଦୋକାନ କହିଛନ୍ତି ଦେବା ପାଇଁକା, 2 ବର୍ଷ ପାଇଁକା ଆମକୁ କୌଣସି ପ୍ୟାକେଜ ଘୋଷଣା କରିନାହାନ୍ତି।
ସହମତି ଭିତ୍ତିରେ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର କରାଯାଉଛି। ସରକାରଙ୍କ ସ୍ୱତନ୍ତ୍ର ପ୍ୟାକେଜରେ ନୂଆ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯିବ। ଏଥିପାଇଁ 36 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଏହି ଅତ୍ୟାଧୁନିକ ସପିଂ ମଲରେ 475ଟି ଦୋକାନ ସହ ଗ୍ରାଉଣ୍ଡ ଫ୍ଲୋରରେ 100 କାର୍ ପାଇଁ ପାର୍କିଂ ବ୍ୟବସ୍ଥା ହେବ। 18 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସରିବାକୁ ରହିଛି ଲକ୍ଷ୍ୟ। ଆବଶ୍ୟକ ପଡ଼ିଲେ ଅଧିକ 6 ମାସ ଲାଗିବ ବୋଲି କହିଛନ୍ତି ନିର୍ମାଣ ସଂସ୍ଥା ଓବିସିସିର ସିନିୟର ପ୍ରୋଜେକ୍ଟ ମ୍ୟାନେଜର। ଉଚ୍ଛେଦ ପୂର୍ବରୁ ସେପ୍ଟେମ୍ବର 24ରେ ସମ୍ପୃକ୍ତ ଦୋକାନୀଙ୍କୁ 14 ତାରିଖ ସୁଦ୍ଧା ଦୋକାନ ଖାଲି କରିବାକୁ ନୋଟିସ୍ ହୋଇଥିଲା। 2 ଦିନ ଭିତରେ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ କଂକ୍ରିଟ ଆବର୍ଜନା ହଟାଯାଇ ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରାଯିବ। ସପିଂ ମଲ୍ ନିର୍ମାଣ ପରେ ଦୋକାନ ଘର ବଣ୍ଟନ ହେବ ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ଏଇଟା ପାଖାପାଖି 350 ଦୋକାନ ଘର ବାହାରିବ ଏବଂ 350 ବାହାରିଲା ପରେ ଏଠି ଆମର ଯେଉଁ 167 ଦୋକାନ ଅଲରେଡ଼ି ଅଛନ୍ତି, ଯେଉଁମାନେ ମ୍ୟୁନିସିପାଲିଟି ସହିତ ଆଗରୁ ଏଗ୍ରିମେଣ୍ଟ କରିକି ରହିଛନ୍ତି, ସେମାନଙ୍କୁ ଆଗ ଦିଆଯିବ ଏବଂ ତାପରେ ଯାହା ବଳିବ ସେଟା ଅନ୍ୟମାନଙ୍କୁ ଦିଆଯିବ। ନାଇଁ, ଏଠି ଆମେ ସ୍ପେସିଫିକ୍ କେଉଁ ଜାଗାରେ କ'ଣ ହେବ ସେମିତି ଆମେ କହିବାନି। ଆମେ ଗୋଟେ ପ୍ରିନ୍ସିପଲ୍ ଫିକ୍ସଅପ୍ କରିବା। ପ୍ରିନ୍ସିପଲ୍ ଫିକ୍ସଅପ୍ କଲା ପରେ ତାକୁ ଡିସିସନ୍।
ଉଚ୍ଛେଦ ପରେ ବିସ୍ଥାପିତ ଦୋକାନୀଙ୍କ ମଧ୍ୟରେ ଚିନ୍ତା, କେବେ ସରିବ ମାର୍କେଟ ସପିଂ ମଲର ନିର୍ମାଣ କାର୍ଯ୍ୟ, ଆଉ କେବେ ମିଳିବ ତାଙ୍କୁ ଦୋକାନ ଘର। ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।